ତ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସମ୍ମାନୀୟ ଦିଲ୍ଲୀପ ବାବୁଙ୍କ କଥା ଯେତେବେଳେ କହୁଛନ୍ତି, ଆପଣ କହିଲେ ପୂର୍ବତନ ଶିଳ୍ପପତି, ମୁଁ କହିବି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମୁଁ ତାଙ୍କୁ ସେ ଆଖ୍ୟା ଦେବି। ତ ମୋର ତାଙ୍କ ପ୍ରତି ସମ୍ମାନ ଅଛି।
ବର୍ତ୍ତମାନ ରାଜ୍ୟସଭା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ କମନ୍ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ବିଜେପି ତାର ଦୁଇ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ରୋଚକ କଥା ହେଲା, ବରିଷ୍ଠ ଶିଳ୍ପପତି ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ନିଜେ ଘୋଷଣା କରିଛନ୍ତି। ଏବଂ ବଡ଼ କଥା ହେଲା, ବିଜେପି ମଧ୍ୟ ଦିଲ୍ଲୀପ ରାୟକୁ ସମର୍ଥନ କରିସାରିଲାଣି। ବର୍ତ୍ତମାନ ଆମ ସହିତ ବିଜେଡ଼ିରୁ ନିଲମ୍ବନ ହୋଇଥିବା ତଥା ସ୍ୱାଧୀନ ଭାବେ ଥିବା ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର, ଆଲୋଚନା କରିବା। ସାର୍, ବର୍ତ୍ତମାନ ରାଜ୍ୟସଭା ଆଗକୁ ଆସୁଛି ଇଲେକ୍ସନ୍, ରୋଚକ ପରିସ୍ଥିତି ହେଲାଣି ବର୍ତ୍ତମାନ ରାଜ୍ୟ ରାଜନୀତି। ଦିଲ୍ଲୀପ ରାୟ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି କମନ୍ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଏଇ ରାଜ୍ୟସଭା ନିର୍ବାଚନକୁ?
ନାଇଁ, ମୁଁ ଭାବୁଥିଲି ରୋଚକ ହେବ ବୋଲି ରାଜ୍ୟସଭା ନିର୍ବାଚନଟି, ତ ସିଆଇ ହେଲା। ବର୍ତ୍ତମାନ ଦେଖିବା, 5 ଜଣ ପ୍ରାର୍ଥୀ ହେଇଛନ୍ତି, 4ଟି ଆସନ ଖାଲି ଅଛି। ତ ସେ ଟପ୍ 4 କିଏ ହେବେ ସେଟା ତ 16 ତାରିଖ ପରେ ଜଣାପଡ଼ିବ। କିନ୍ତୁ ଆଗ ନୋମିନେସନ୍ ସମସ୍ତେ ଫାଇଲ୍ କରିସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଦିଲ୍ଲୀପ ରାୟ ଯେହେତୁ ବର୍ତ୍ତମାନ ମଇଦାନକୁ ଆସିସାରିଲେଣି, ବରିଷ୍ଠ ନେତା ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କର ଘନିଷ୍ଠ କାହାକୁ ଅଛପା ନାହିଁ ବନ୍ଧୁତ୍ୱ। ବିଜୁ ପଟ୍ଟନାୟକ ଅମଳରୁ ଦୁହିଁଙ୍କ ସମ୍ପର୍କ ନିବିଡ଼ ହୋଇ ରହିଆସିଛି। ବର୍ତ୍ତମାନ ଯେହେତୁ ବିଜୟ ମହାପାତ୍ର ଅଛନ୍ତି ଏବଂ ଦିଲ୍ଲୀପ ରାୟଙ୍କ ସହିତ ଲଗାତାର ସେମାନଙ୍କ ଭେଟଘାଟ ହୁଏ, ଆପଣ ବି ସେଇ ପରିବାରରୁ ବିଲଙ୍ଗ କରନ୍ତି, ଆପଣଙ୍କ ସମର୍ଥନ ଦିଲ୍ଲୀପ ରାୟକୁ ନିର୍ଦ୍ୱନ୍ଦ୍ୱ ଭାବରେ ରହିବ କି?
ମାନେ ମୋ ସମର୍ଥନଟା ମୁଁ ଯେତେବେଳେ ସମର୍ଥନ କରିବି, ଯାହାକୁ ବି କରିବି, ମୁଁ ଖୋଲାଖୋଲି ଭାବେ କହିବି। ବର୍ତ୍ତମାନ ଆଜି ମୁଁ ମାନେ ଖବର ପାଇଲି, ତ ଆଜି ମୁଁ କିଛି କହିବାକୁ ଚାହୁଁନି। ନୋମିନେସନ୍ ସରୁ, ତାପରେ ତ ଆମେ ବିଧାନସଭାରେ ମଧ୍ୟ ଆପଣମାନଙ୍କ ସହିତ 9 ତାରିଖ ପରେ ଭେଟଘାଟ ହେବ। ତାପରେ ଆହୁରି 7 ଦିନ 6 ଦିନ ଥିବ ଇଲେକ୍ସନକୁ, ଆମେ ସେଇ ସମୟରେ କଥା ହେବା କ'ଣ କରିବା କ'ଣ। କାରଣ ଆପଣମାନେ ଜଣେ ପ୍ରାର୍ଥୀ ବିଷୟରେ ପଚାରୁଛନ୍ତି, ତା ସହିତ ଆହୁରି ପ୍ରାର୍ଥୀ ମଧ୍ୟ ଅଛନ୍ତି। ସେଇ ସମୟରେ ଦେଖ, ମୋ ସହିତ ବର୍ତ୍ତମାନ କେହି ଯୋଗାଯୋଗ କରିନାହାନ୍ତି, ଆମେ ଦେଖିବା ସେଇ ସମୟରେ କ'ଣ ନିଷ୍ପତ୍ତି ନିଆହେବ।
ଆପଣ କେଉଁ ଆଧାରରେ ବାଛିବେ ପ୍ରାର୍ଥୀଙ୍କୁ, କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, କ'ଣ ଆଧାର ରହିବ?
ନାଇଁ, ବର୍ତ୍ତମାନ ଆଧାର ଉପରେ ମୁଁ କିଛି ଭାବି ନାହିଁ। ମୁଁ କିନ୍ତୁ ଆଧାର ଉପରେ ଭାବି ଯାହା କହିବି କରିବି ସେଟା ଆପଣମାନଙ୍କୁ ଜଣାଇବି ନିଶ୍ଚିତ ଭାବେ।
ଯେତେବେଳେ ଦିଲ୍ଲୀପ ରାୟ 2002 ମସିହାରେ ନିର୍ବାଚନ ରାଜ୍ୟସଭା ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ 30 ଭୋଟ ଆବଶ୍ୟକତା ପଡ଼ୁଥିଲା ଏବଂ ବିଜେଡ଼ିକୁ ଚକମା ଦେଇଥିଲେ ଦିଲ୍ଲୀପ ରାୟ। ବର୍ତ୍ତମାନ ମଧ୍ୟ ଦିଲ୍ଲୀପ ରାୟଙ୍କର ସେଇ କନଫିଡେଣ୍ଟ ରହିଛି ଆଗ ଭଳି?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ବି 30 ଭୋଟ ଆମେ ଏତେ ଆକଳନ କରିବା, 147 ବିଧାୟକ, 4ଟି ସିଟ୍ ଖାଲି ଅଛି, ତାର ଯେଉଁ ହିସାବଟା ଯେଉଁ କରିବେ ଆପଣଙ୍କର ଟୋଟାଲ୍ 30 ପାଖରେ 29 ପଏଣ୍ଟ ସମଥିଙ୍ଗ, 30ଟା ଭୋଟ ଆପଣ ଗଣିବେ। ତ ଜିତିବା ପାଇଁ 30 ଭୋଟର ଆବଶ୍ୟକତା ଅଛି। ଏବଂ ସମ୍ମାନୀୟ ଦିଲ୍ଲୀପ ବାବୁଙ୍କ କଥା ଯେତେବେଳେ କହୁଛନ୍ତି, ଆପଣ କହିଲେ ପୂର୍ବତନ ଶିଳ୍ପପତି, ମୁଁ କହିବି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମୁଁ ତାଙ୍କୁ ସେ ଆଖ୍ୟା ଦେବି। ଏକ୍ସପିରିଏନ୍ସ ଲିଡର, ଭେଟରାନ୍ ଲିଡର, ଅନେକ ଜିନିଷ ରାଜନୀତିରେ ଦେଖିଛନ୍ତି ସିଏ। ତ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ତ ଇଲେକ୍ସନ୍ କ'ଣ ହେବ ସେଟା ଆମେ ସେଇ ସମୟରେ ମୁଁ କହିବି। ବର୍ତ୍ତମାନ ମୁଁ କିଛି ଆଉ ବେଶୀ କିଛି କହିବାକୁ ଚାହୁଁନି, ସେଇ ସମୟରେ ଆମେ କଥା ହେବା।
ବିଜୁ ଜନତା ଦଳ କହୁଛି ଯେହେତୁ ଆପଣ ଦୁଇ ବିଜେଡ଼ିରୁ ନିଲମ୍ବନ ହେଇଛନ୍ତି, କିନ୍ତୁ ବିଜେଡ଼ି ଟିକେଟରୁ ଆପଣ ଲଢ଼ିଛନ୍ତି, ତେଣୁ ଆପଣଙ୍କ ସମର୍ଥନ ବିଜେଡ଼ି ପ୍ରତି ଯଦି ରୁହେ ତାହେଲେ ଆପଣ ଦେବା କଥା।
ନାଇଁ, ପ୍ରଥମେ ତ କହିବି, ପ୍ରାର୍ଥୀପତ୍ର ଚୟନ ସମୟରେ ମୋ ସହିତ କେହି ଆଲୋଚନା କରିନଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି କେହି ଆଲୋଚନା କରିନାହାନ୍ତି। ଆଉ କ'ଣ କରିବା କଥା କ'ଣ କରିବା ନ କଥା ସେ ନିଷ୍ପତ୍ତି ମୁଁ ନେବି। ମୁଁ କାହା ଥ୍ରୁରୁ ଇନଫ୍ଲୁଏନ୍ସ ହେବି ନାହିଁ, ଯେଉଁଟା ମୋତେ ଠିକ୍ ଲାଗିବ ମୁଁ ସେ ନିଷ୍ପତ୍ତି ନେବି।
ଆପଣଙ୍କୁ ବିଜେପିରୁ କିଏ ଯୋଗାଯୋଗ କଲେଣି?
ନାଇଁ, ମୋତେ କେହି ଯୋଗାଯୋଗ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି।
ଅରବିନ୍ଦ ମହାପାତ୍ରଙ୍କ ଉପରେ ଏବେ ନଜର?
ଏ ନଜର ଯେତିକି ଜଣକୁ ଜିତିବା ପାଇଁ ଯେତିକି ଭୋଟ ଦରକାର, ନିଶ୍ଚିତ ଭାବେ ପ୍ରାର୍ଥୀମାନେ ସମସ୍ତେ ସମସ୍ତଙ୍କ ଯୋଗାଯୋଗ କରିବେ ବୋଲି ମୋର ଆଶା, ଯେଉଁଟା ବି ସ୍ୱାଭାବିକ କଥା। ସେଇ ସମୟରେ ଆମେ ଦେଖିବା, ଆଗ ନୋମିନେସନ୍ କାମଟା ସରୁ। ଆଜି ଗୋଟେ ପାହାଚ ଚଢ଼ିଲେ, ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ଘୋଷଣା ସରିଗଲା, ଆ ମଧ୍ୟରେ ଯଦି ଆଉ କିଏ ସ୍ୱାଧୀନ ଭାବେ ଆଉ କିଏ ଛିଡ଼ା ହେଇପାରନ୍ତି, କହିହେବନି କିଛି। ତ ଦେଖିବା ଆଗକୁ କ'ଣ ଅଛି।
ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟଙ୍କ ଭିତରୁ ଆପଣ କେମିତି କମ୍ପେୟାର କରିବେ? ଗୋଟେ ପଟେ ନିବିଡ଼ ସମ୍ପର୍କ, ପାରିବାରିକ ସମ୍ପର୍କ, ଆଉ ଗୋଟିଏ ପଟେ ବିଜୁ ଜନତା ଦଳର କମନ୍ ପ୍ରାର୍ଥୀ।
ନାଇଁ, ବର୍ତ୍ତମାନ ମୁଁ କୌଣସି ପ୍ରାର୍ଥୀକୁ ମାନେ ତାଙ୍କ ଭିତରେ କମ୍ପାରିଜନ୍ କରିବାକୁ ଚାହିଁବିନି। ମୁଁ ସମ୍ମାନୀୟ ଦିଲ୍ଲୀପ ବାବୁଙ୍କୁ ଭଲରେ ଜାଣିଛି, ଏଥିରେ ଏଇଟା ମାନେ ଲୁଚାଛପା କଥା ନୁହେଁ। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଗୋଟେ ପ୍ରାର୍ଥୀ ଉପରେ କାହିଁ କଥା ହେଉଛେ? ଆମେ ନୁହେଁ ଯେ 5 ଜଣ ଭିତରୁ ଜଣେ ଯିବେ, 5 ଜଣ ଭିତରୁ 4 ଜଣ ଯିବେ। ଜଣ ପ୍ରାର୍ଥୀ ଉପରେ କଥା ହେବାଟା ଠିକ୍ ନୁହେଁ। ତ ଦେଖିବା ସେଇ ସମୟରେ କ'ଣ ହେଉଛି।
ନବୀନ ବାବୁ ଯଦି ଫୋନ୍ କରନ୍ତି ପ୍ରାର୍ଥୀଙ୍କ ସମର୍ଥନ ପାଇଁ?
ଏତେ ହାଇପୋଥେଟିକାଲି ପଚାରିଲେ ହେବନି, କିଏ ଫୋନ୍ କରିବେ। ଯେତେବେଳେ ଫୋନ୍ କରିବେ ସେତେବେଳେ ଜଣାପଡ଼ିବ କ'ଣ ହେବ।
ଆପଣଙ୍କ ପ୍ରଶ୍ନ ମୁଁ ପୁଣି ପଚାରିବି, ସେଇ ଯେଉଁ ପ୍ରଶ୍ନ ପଚାରିଥିଲେ ଉତ୍ତର ପାଇଲେଣି?
ନାଇଁ, ସେ ବିଷୟରେ ତ ଉତ୍ତର ପାଇନାହିଁ।
ଆଗ ଯୋଗାଯୋଗ ଯିଏ କରିବା କଥା କରନ୍ତୁ, ତାପରେ ଦେଖିବା ଆମେ କ'ଣ ହେଉଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଥିଲେ। ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି। ଧୀରେ ଧୀରେ ଦିନ ଯେତିକି ପାଖଉଛି, ରାଜ୍ୟସଭା ନିର୍ବାଚନକୁ ନେଇକି ସ୍ଥିତି ସେତେ ରୋଚକ ହେଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ଯେ କାହା ଭୋଟ କାହା ପାଖକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।